କୁହନ୍ତୁ ଟିକେ ପାଟି କରି, ଆଉ କଣ କହିବା ବାବୁଙ୍କୁ ଭଲ ପାଉଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ରାଧା କୃଷ୍ଣ କି ଜୟ ରାଧା କୃଷ୍ଣ କି।
ଜୟ।
ବଡ଼ସଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକର ମୋ ସମ୍ମୁଖରେ ଉପସ୍ଥିତ ଥିବା ବଡ଼ସଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆସିଥିବେ ମା ମାନେ, ଗୁରୁଜନ ମଣ୍ଡଳୀ, ଉଦୀୟମାନ ଯୁବକ ବନ୍ଧୁମାନେ, ଏ କାଳୁବାବୁ ସବୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଉଛନ୍ତି, ସେ ଗୟାବାବୁ କେମିତି କହିଥିଲେ, ଗୋଟେ ଦିନକେ ତିନି ତିନିଟା, କୋଉଠି 2 2 ମିନିଟ୍ ମଧ୍ୟ ଅଭିଭାଷଣ ଦେଇ ବା ପାଇଁ ଆମେ ସମୟ ହଉନାହିଁ। ଗୋଟିଏ ସାରିକି ଆସିଛୁ, ଇଏ ହେଉଛି ଦ୍ୱିତୀୟ, ତୃତୀୟ ଅଛି। ବନ୍ଧୁଗଣ, ବୋଲା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏ ସ୍ୱଳ୍ପ ସମୟ ଭିତରେ କି ପ୍ରକାର ଦ୍ୱିପଦ କଥା କହି ଆପଣ ପାଖରୁ ମୁଁ ବିଦାୟ ନେବି, ମୁଁ ଚିନ୍ତା କରିପାରୁନି। ମା ମାନଙ୍କ ପାଇଁ ବିଶେଷ କହିବି, ଗୁରୁଜନ ମଣ୍ଡଳୀ ଜାଣିଛନ୍ତି, ଓଡ଼ିଶା ନାମକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପାଇଁ ମାତ୍ର ଆଉ 7 ଦିନ ବାକି ଅଛି ଘୋଷଣା କରିବା ପାଇଁ ତାରିଖ। ଭାରତର ନିର୍ବାଚନ କମିଶନର ମାତ୍ର ଆଉ 7 ଦିନ ଭିତରେ ତାରିଖ ଘୋଷଣା କରିବେ ଯେ ଓଡ଼ିଶାର ବା ଭାରତ ବର୍ଷରେ ଯେଉଁ 7 ଗୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଓଡ଼ିଶା ପ୍ରଦେଶରେ କୋଉ କୋଉ ପର୍ଯ୍ୟାୟରେ ତମର ଭୋଟ ହେବ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ସମଗ୍ର ଖନପଡ଼ା ନିର୍ବାଚନ ମଣ୍ଡଳୀରେ ପୃଥକ ପୃଥକ ଭାବରେ ଆପଣ ଦେଖିଥିବେ ଚାଲିଛି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଯଦି ଖନପଡ଼ା ନିର୍ବାଚନ ମଣ୍ଡଳୀକୁ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ପ୍ରାୟ 92% ଗୋଡ଼ି ମାଟିରେ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି। ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ ଦଳ ନାହିଁ, ଯୋଉଟାକି ଆପଣମାନେ ପୂର୍ବରୁ ଗୟା ବାବୁଙ୍କର ନେତୃତ୍ୱରେ ଆମେ ଉଭୟ ବନ୍ଧୁ ଯେତେବେଳେ ବିଜୁ ନବୀନ ବାବୁଙ୍କର ପ୍ରାର୍ଥୀ ଭାବରେ ସୌମ୍ୟ ବାବୁ ଥିଲେ, ଗୋଟେ ଓଡ଼ିଶାକୁ ଦେଖେଇ ଦେଇଛେ ଯେ 82,327 ନା କେତେ ଭୋଟରେ ଆମେ ଜିତେଇଛେ। ଏହା ଏକ ଇତିହାସ। ତେଣୁ ସେଇ ଇତିହାସକୁ ପୁନରାବୃତ୍ତି କରିବାର ବେଳ ଆସିଛି। ଆଜି ଆପଣମାନେ ସମସ୍ତେ ସଂସାର କରୁଛନ୍ତି, ବାପ ମା ପିଲାର ବୟସ ଦେଖି ବିବାହ ବନ୍ଧନରେ ବାନ୍ଧିବା କଥା। ତେଣୁ ଏ ଯୁଗରେ ଏତେ ସୁପୁତ୍ର ଅଛନ୍ତି, ବୟସ 17+ ହେଇଗଲା ବେଳକୁ ଜାତି ଅଜାତି ନ ଜାଣି ଗୋଟିଏ ପିଲା ମଧ୍ୟ ନେଇଯାଉଛନ୍ତି। ବର୍ତ୍ତମାନ ସମାଜରେ ଯାହା ବ୍ୟାଧି ହେଇଛି, ଏ ରାଜନୀତିରେ ମଧ୍ୟ ଏକ ବ୍ୟାଧି ହେଇଛି। ରାଜନୀତିରେ ଗୋଟିଏ ବ୍ୟାଧି ହେଇଛି। ମୁଁ ହଉଛି 7 ବର୍ଷିଆ ବିଜୁ ଜନତା ଦଳର ଜଣେ ଲଢୁଆ ସୈନିକ। ତମ ଗୟାଧର ବାବୁ ହଉଛନ୍ତି 27 ବର୍ଷର ବିଜୁ ଜନତା ଦଳର ଲଢୁଆ ସୈନିକ। ଏ ଯୋଉମାନେ ଗୟା ବାବୁଙ୍କର ଆଶୀର୍ବାଦରେ ଚଲି ଚାମୁଣ୍ଡା ଚାମୁଣ୍ଡା ଭାବରେ ତାଙ୍କର ଆଶୀର୍ବାଦ ନେଇ, ଯିଏ ଦିନେ ସମୟ ଥିଲା ଠେଲା ଗାଡ଼ିରେ କଦଳୀ ବିକୁଥିଲେ, ଯୋଉମାନଙ୍କର ଚରିତ୍ର ଭାପୁର ବ୍ଲକରେ ସମସ୍ତଙ୍କୁ ମାଲୁମ ଥିଲା, ପରିସ୍ଥିତି ପରିବେଶ ଏଭଳି ହେଲା ଯେ ମୋ ଭଳି ଜଣେ ଟାଣୁଆ ଲୋକ ମଧ୍ୟ ଚୋର ଡକାୟତଙ୍କୁ ଏ ସଉତୁଣି ମରୁ ପଛେ, ଘଇତା ମରୁ ପଛେ ସଉତୁଣି ରାଣ୍ଡ ହବା ନ୍ୟାୟରେ ଗୟା ବାବୁଙ୍କର ମୋର ଚାଲିଥିଲା। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଥିଲି, ଯଦି ଗୟାଧର ବାବୁ ଆଉ ଜିତୁ ବାବୁଙ୍କର ମିଶ୍ରଣ ହେଇଛି, ତାହେଲେ ଭାପୁରରେ ନେତୃତ୍ୱ ନେବାର ଲୋକ କିଏ? କିଏ ନେତୃତ୍ୱ ନେଇଥିଲା ଲୋକଙ୍କୁ ଜନସାଧାରଣଙ୍କ ଦୁଃଖ ସମୟ ସମୟରେ? ତେଣୁ ଅତ୍ୟାଚାରୀ ମାନେ ବିଜୁ ଜନତା ଦଳକୁ ନିଜର ପୈତୃକ ସମ୍ପତ୍ତି ଭାବି, ଯେଉଁ ଲୋକ ବିଜୁ ଜନତା ଦଳକୁ ଗଠନ କରି ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଦଳକୁ ଆଗେଇ ଆଣିଛି, ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଚରିତ୍ରକୁ ସଂହାର କରି କର ଚରିତ୍ର ସଂହାର। ଇଏ ଆପଣମାନେ ଗୋଟିଏ ଜାଣିଥିବେ ରାମାୟଣର କଥା। ଏ ରାମଚନ୍ଦ୍ର ଦିନେ ଭୋଜି ଦେବା ବେଳେ ତାଙ୍କ ପାଖରେ ଗୋଟେ ସିଂହ ପାକ ତିଆରି ହେଇଥିଲା, ଖାଦ୍ୟ ସିଂହରେ ତିଆରି ପ୍ରସ୍ତୁତ ଏକ ଖାଦ୍ୟ ହେଇଥିଲା।
ମଣିଷ ଯୋଉ ଖାଦ୍ୟ ହେଲେ ତାକୁ ଭଲ ରକମ ଖାଇବାରେ ତାର ଅଭ୍ୟାସ ଅଛି। ଘାଟିରେ ମାଙ୍କଡ଼ ଏବେ ସିମ୍ବୁଡ଼ି ତା ଆଗରେ ପଡ଼ିଲା, ତାକୁ ଯତ୍ନର ସହିତ ନ ଛିଟେଇଲେ ସେ କ'ଣ ହବ? ଡେଇଁ ପଡ଼ିବ। ତେଣୁ ମାଙ୍କଡ଼ ଯେମିତି ସିଂହ ଖାଇଲା ବେଳେ ଡେଇଁ ପଡ଼ିଥିଲା ସେଇ ଯୋଉ ସିଂହର ମଞ୍ଜିକି, ଏ ଦୁରାଚାରୀ ମାନଙ୍କର ଅବସ୍ଥା ହେଉଛି ସେଇଆ। ଅନଙ୍ଗ ନରେନ୍ଦ୍ର ଲେଖିନାହାନ୍ତି, ମନେ କରେ ବିଚାରର ବିଚାର ସମୁଦ୍ରର ଗାଲି ଗଣି ବାଲି ଗଣିବାକୁ, ମନେ କରେ ଚନ୍ଦ୍ର ହାତ ବଢ଼ି ଧରିବାକୁ କୋଉଠି ନାହିଁ। ଏ ବାମନ ମାନେ ବର୍ତ୍ତମାନ ଚନ୍ଦ୍ର ଧରିବାକୁ ଚାଲିଛନ୍ତି। ଭଦ୍ରଲୋକମାନଙ୍କ ମାରେ ବିଭିନ୍ନ ପ୍ରକାରର ଡିଣ୍ଡିମ ବାଡ଼ିବାକୁ ଚେଷ୍ଟା କରିଛନ୍ତି। ଯିଏ ଯେତେ ଡିଣ୍ଡିମ ବାଡ଼ୁଛନ୍ତି, ଆମର ଆପତ୍ତି ଅଭିଯୋଗ ନାହିଁ। ଆମର ଗୋଟିଏ ସଂକଳ୍ପ, ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରୁ ଗୟାଧର ପରିଡ଼ାଙ୍କ ନାମରେ ବିଜୁ ଜନତା ଦଳର ମୋହର ଥିବା ଏକ ଟିକଟର ଆବଶ୍ୟକତା ରହିଛି। ସେ ଟିକଟ ଦିଅନ୍ତୁ, ସେ ବିଶ୍ୱାସ ଆମର ଅଛି। ସୌମ୍ୟ ବାବୁଙ୍କୁ ଆମେ ଯେତିକି ଭୋଟରେ ଜିତେଇଥିଲୁ, ତାଠୁ 10 ଖଣ୍ଡ ହଉନା କାହିଁକି ଅଧିକ ଭୋଟରେ ଆମେ ଏଠି ତାଙ୍କୁ ଜିତେଇବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ଦଲାଲ ମାନେ ଗୁଣ୍ଡାରାଜ କରୁଛନ୍ତି, ରାହାଜାନି କରୁଛନ୍ତି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ, ସତ୍ୟ ତ୍ରିବାର ସତ୍ୟ। ଏ ସମାଜ ଚିହ୍ନିଛି ସମସ୍ତଙ୍କୁ। ଯିଏ ଦଳ ଗଠନ କରିଛି, ଯିଏ ଆପଣଙ୍କର ଦୁଃଖ ସୁଖରେ ରହିଛି, ତା ପ୍ରତି ନବୀନ ବାବୁଙ୍କର ନିଶ୍ଚିତ ଆଶୀର୍ବାଦ ହେବ।